ନମସ୍କାର, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ପ୍ରଥମତଃ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କର ଏହି ୟୁନିଟ୍ ପାଇଁ ନିଜର ହକକୁ ହାସଲ କରିବା ପାଇଁ ଏକାଠି ହୋଇଛନ୍ତି। ଆଉ ପୂର୍ବରୁ ମଧ୍ୟ ଯେଉଁ ସୂଚନା ଦେଇଥିଲେ, 6 ଦଫା ଦାବି ପୂରଣ ନହେଲେ ଅଖଚକ ବନ୍ଦ କରାଯିବ। ଆଉ ସତ ହେଇଛି, ଜୁଲାଇ 8ରୁ ଆଜି ଆରମ୍ଭ ହୋଇଯାଇଛି ତାଙ୍କର ଷ୍ଟ୍ରାଇକ୍। ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏମାନଙ୍କ ଡିମାଣ୍ଡ କ'ଣ ରହିଛି, କ'ଣ ରହିଛି 6 ଦଫା ଦାବି, ଆଉ ସତରେ ସରକାର କ'ଣ ମାନିନେବେ ଏମାନଙ୍କ ଡିମାଣ୍ଡ? ତେବେ ଯଦି ଦାବି ମାନି ନେବା କଥା ଉଠୁଛି, ମୋର ଓପିନିଅନ୍ ଅନୁସାରେ ନିହାତି ମାନି ନେବା କଥା। ବରଂ ଏମାନଙ୍କ ଷ୍ଟ୍ରାଇକ୍ ପୂର୍ବରୁ ସରକାରଙ୍କୁ ଭାବିବାର ଥିଲା, ମହାସଂଘର କାର୍ଯ୍ୟକର୍ତ୍ତା ମଣ୍ଡଳୀଙ୍କ ସହ ଆଲୋଚନା କରିବାର ଥିଲା। ହେଲେ ବୁଝିପାରୁନି, ଯେଉଁ ସରକାରୀ ଦଳ ବିରୋଧୀ ଭୂମିକାରେ ଥିବାବେଳେ ଆନ୍ଦୋଳନକୁ ସମର୍ଥନ କରିଥିଲା, ଡ୍ରାଇଭର ଭାଇମାନଙ୍କ ହକ୍ ପାଇଁ ଆବାଜ ଉଠେଇଥିଲା, ଆଜି ଶାସନକୁ ଆସିଲା ପରେ ଭୁଲିଲା କେମିତି? ଏଥିରୁ ଆମକୁ ଗୋଟିଏ କଥା ଶିଖିବାକୁ ମିଳୁଛି, କ୍ଷମତା ଅର୍ଥ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ରାଜନେତାଙ୍କ ପ୍ରମୁଖ ଅସ୍ତ୍ର। ଆଉ ଯଦି ସତରେ ସରକାରଙ୍କୁ କିଛି କରିବାର ଅଛି, ତେବେ କ'ଣ ଭାବୁଛନ୍ତି, କ'ଣ କରିଛନ୍ତି ଏପର୍ଯ୍ୟନ୍ତ? ଯେମିତିକି ଡ୍ରାଇଭର ଭାଇମାନଙ୍କ ଦାବି ଅନୁସାରେ ଗାଡ଼ି ଚାଳକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଆଣିବା ଦରକାର। ସେକେଣ୍ଡ ଡିମାଣ୍ଡ ରହିଛି 60 ବର୍ଷରେ ପେନ୍ସନର ସୁବିଧା ପାଇବା। 3 ନମ୍ବର, ୱାର୍କର୍ସ ୱେଲଫେୟାର ବୋର୍ଡରେ ଅଟୋ ଚାଳକଙ୍କୁ ସାମିଲ ତଥା 100 କିଲୋମିଟର ଗ୍ୟାପ୍ରେ ପାର୍କିଂର ଫେସିଲିଟିଜ୍ ଓ ଖଣି ଖାଦାନରେ ଓଡ଼ିଶାର ଚାଳକଙ୍କୁ 70% ରିଜର୍ଭେସନ୍। ଫାଇନାଲି ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ମାନିନେବା। ଏଇ ଯେଉଁ ଛଅଟା ଦଫା ରହିଛି, ଇଏ ହେଉଛି 6 ଦଫା ଦାବି ଡ୍ରାଇଭର ଭାଇମାନଙ୍କ। ଏ ଷ୍ଟ୍ରାଇକ୍ ବର୍ତ୍ତମାନ ସରକାରଙ୍କୁ ଅକଲ ଗୁଡୁମ କରିଛି। ଆଉ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଏମାନଙ୍କ ଦାବି ମାନି ନାହାନ୍ତି, ଏମାନଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିନାହାନ୍ତି, ସଭାପତି ପ୍ରଶାନ୍ତି ମୁଣ୍ଡଲି ଓରଫ ଅଜୁ ଭାଇ ଡିକ୍ଲେୟାର କରିଛନ୍ତି, ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଉ ଏଥିରେ ହଇରାଣ ହେବେ ସାଧାରଣ ଜନତା ବା ପବ୍ଲିକ। ଆଉ ଏଥିପାଇଁ ସରକାର ହିଁ ଦାୟୀ। ଆଉ ଆମର ଡେ ଟୁ ଡେ ଲାଇଫରେ ଯାହା ବି ଜରୁରୀ ଜିନିଷ ଆମମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ, କାରଣ ଅଖଚକ ବନ୍ଦ ହେଇଗଲେ କ'ଣ ହେଇଯିବ? ପୁରା ସମ୍ପୂର୍ଣ୍ଣ ରୂପେ ଆମ ଓଡ଼ିଶାବାସୀଙ୍କର କ'ଣ ଠିପି ଟାଇଟ୍ ହେଇଯିବ। ତେବେ ଦେଖାଯାଉ ସରକାର ଏମାନଙ୍କ ଡିମାଣ୍ଡକୁ, ଏମାନଙ୍କ ଦାବିକୁ ମାନି ନେଉଛନ୍ତି ନା କିଛି ଗେମ୍ ଖେଳୁଛନ୍ତି, ତାହା ତ ସମୟ କହିବ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ସରକାର ଏମାନଙ୍କ ଡିମାଣ୍ଡକୁ ମାନି ନେବା ଉଚିତ ନା ଅନୁଚିତ? ଆପଣଙ୍କର ମତାମତକୁ କମେଣ୍ଟ ସେକ୍ସନ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍ତେ।